ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେମାନେ ଭଲ ଅଛୁଁ, ଗରମର ବି ଭଲ ଅଛୁଁ, ଗରମର ଭଲ ଖରାପ ସବୁ ଅଛୁଁ। ବହୁତ ଗରମ ହଉଛେ, କେତନି କେତେ ଗରମ ବାପରେ ନି କହୁନ। ପୁରା ବାହାରେ ତ ପବନଟା ବି ସେ ଝାଞ୍ଜି ପବନ ପୁରା ଦଉଛେ, ପୁରା ଗରମ ପବନ ଦଉଛେ ଯେ ନି କହୁନ। ମୁଇଁ ଏଇଟା ବାବୁ ରୁମ୍ରେ ଆଇଲେ ନା କୁଲର୍ ଚଲେଇଛନ୍, ଘର ଘର ସଫା ବେଲି ଇଆଡ଼େ ପଳେଇଲି, ଫେର୍ ବି ଆବାଜ ଦଉଛେ ନ। ଟିକେ କଥା ହେସି ବେଲି। ରନ୍ଧା ବଢ଼ା ପରିବା 10 ବାଜିଲାନ, କିଛି କଟାକଟି ନିଆ ହୁଏ। କୁନ୍ଦୁରୁ ରାଇ କର୍ମି କହୁଛେ। କୁନ୍ଦୁରୁ ରାଇ ତ ମୁଁ ରେସିପି ଦେଖେଇଛେ ମୁଇଁ ଆପଣମାନଙ୍କୁ। ଆଉ ପିଠା ଟିକେ କରିବି, ବିରି ଚାଉଳ ବତୁରେଇଛନ୍, ଆଉ ଜଳଖିଆ ଚକୁଳି କରାହଉଛେ, ଖାଏମା। ମଲେ ବାଢ଼ୁଥିଲା, ମୁଇଁ ଟିକେ କଥା ହେଇକି ଆଏସି ଆଉ ଖାଇମି କହିଲି। ଆଉ ଯେନ୍ଟାକି ରଜ ଚାଲୁଛେ, ରଜରେ ସିନ୍ଦୁର ନାଇଁ ମାଖନ୍, ମୁଇଁ ନାଇଁ ମାଖବାର୍ ଅଛେ ନ ସେ ସିନ୍ଦୁରଟା, ସିନ୍ଦୁର ନାଇଁ ମାଖନ୍। ଲିପଷ୍ଟିକ୍ ଟିକେ ମାଖି ଦଉଥିଲି ଯେ ମୋତେ ବ୍ଲଗ୍ ବନାବାର୍ ଲାଗି ମାଖି ଦଉଛେଁ ବେଲି ବୋଲେ ଏଟା ମୋତେ ମନା କରୁଥିଲେ, ଲିପଷ୍ଟିକ୍ ବି କିଏ ମାଖ୍ସି କହୁଥିଲେ। ଅଭ୍ୟାସ ଅଛି ନା ଟିକେ ଲାଗୁଛେ ବସବେ ବୋଲେ। ଆଉ କାଣା କାଣା ରନ୍ଧା ହେବା, ରନ୍ଧା ହେଇସାରୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ କାଣା ଆଉ ହେବା ବୋଲେ ରେସିପି ବି ଆପଣଙ୍କ ସାଙ୍ଗେ ଗୋଟେ ଗୋଟେ ରେସିପି ତ ଏବେ ସବୁଦିନ ପ୍ରାୟ ଦଉଛେଁ, ନାଇଁ ଦଉଛେଁ ମଝିତି ବୋଲେ କମ୍ପ୍ଲେନ୍ ଆସୁଥିଲା। ଏଥର ପ୍ରାୟ ମୁଇଁ ରେସିପି ଦଉଛେଁ। ଦେଖୁନ୍ ରେସିପିକେ ଆଉ ଭଲସେ ବ୍ଲଗ୍ ଦେଖୁନ୍, ପ୍ଲିଜ୍ ଦେଖୁନ୍। ଭଲ୍ ନାଇଁ ଲାଗ୍ବାର୍ ଫେର୍ ବି ମୁଇଁ ଖୁସି ମନରେ ବ୍ଲଗ୍ ବନଉଛେଁ, ମନ ଦୁଃଖ ନାଇଁ କରବାର୍। ଦୁଃଖ ଲାଗୁଛେ ଫେର୍ ବି ଖୁସିରେ ବନଉଛେଁ। ଯେତେ ଲୋକ୍ ବି ଦେଖୁଛନ୍, ଯେନ୍ ମାନେ ଆପନା ଲୋକ୍ ଦେଖୁଛନ୍, ଭଲ୍ ପାଉଛନ୍ ଯେନ୍ ମାନେ, ଟିକେ କମି ଯାଉଛେ ଭ୍ୟୁ ଯେ ଟିକେ ମନ ଦୁଃଖ ଲାଗୁଛେ, ଫେର୍ ବି ଦେଖୁଛନ୍, ଟିକେ ଭଲ୍ ନାଇଁ ଲାଗେ ନା। ଟିକେ କମି କେତେ କେତେ ଚାଲୁଥିଲା ବ୍ଲଗ୍, ହଠାତ୍ କରି କମି କମି କରି ଯିବା ବୋଲେ ଭଲ୍ ନାଇଁ ଲାଗେ ନା, ହେଥିର୍ ଲାଗି ଟିକେ ଖରାପ ଲାଗ୍ସି, ମନଟା ଦୁଃଖ ଲାଗ୍ସି, ହେଥିର୍ ଲାଗି ବୋଲି ଆଉ କିଛି ନୁହେଁ। ଠିକ୍ ଅଛେ, ଚଲୁନ୍ କାଣା କାଣା ରନ୍ଧା ବଢ଼ା ହେବା, କଟାକୁଟି ପରିବା କାଟ୍ମା, କଟାକୁଟି କର୍ବା ଅଛେ, ହେଇ ସାରିଲା ପରେ ରନ୍ଧା ବଢ଼ା ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ କପଡ଼ା ମାନେ ଆମର ଭିତରେ ଏନ୍ତା ଶୁଖା ହେଇଛେ ଅଧା, ଏନେ ଉପରେ ଖରାଥି ଯିବା ଲାଗି ହରିକିନା ପଛେ କେତେଟା କପଡ଼ା କଚା ହଉଛେ। 10 ସକାଳର ଗୋଟେ ଚାପ ଗୋଟେ ଥରଟା ଶୁଖା ହେଇସି, ଆଉ ଥରଟା କେତେଟା ଏଇ ରୁମ୍ରେ କାଁ ଏନ୍ତା ନାଇଟି ମାନେ ଦୁଇ ଚାରିଟା ଥିସି ଯେ ଏଇନା ଏନ୍ତା ଶୁଖେଇ ଦେସୁ ଆମେ। ଆଉ ଯେନ୍ଟା ଥିବା ହେନ୍ତା ହିଁ କରାହେସି, ନହେଲେ ଉପରେ ଦେଲେ ବି ହେବା। ଆମର ଉପରେ ବହୁତ ପୁରା ତାତି ଯାଉଛେ, ପୁରା ଗଛ ମାନେ ପୁଡ଼ି ଯାଉଛେ। ଯେତେ ପାଣି ଦିଅ ଯାହା କର ଗଛ ମାନେ ବି ପୁଡ଼ି ଯାଉଛେ। କାଁ କର୍ମା କହୁନ୍, ଏତେ ଗରମ ହଉଛେ ଯେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ହେଥିର୍ ଲାଗି ବୋଲି ଠିକ୍ ଅଛେ, ଚାଲ ଆଜି କାଣା କାଣା ଦେଖଉଛେ ଆମେ ଆପଣଙ୍କୁ ଦେଖାବି। ଦେଖୁନ୍, ଏଇଟା ଆମ୍ବ କଟା ହେଇଥିଲା ବଲାଙ୍ଗୀରରୁ ଆମ୍ ଯେନ୍ ଆଇଥିଲା ନ, ଆଉ ଇନୁ ବି ଛୋଟ ଛୋଟ ଆମ୍ ମାନେ ମଗେଇଥିଲେ। ଏଇଟା ବଡ଼ କଲମି ଆମ୍, ଏଇ ବାଇଗଣପଲ୍ଲୀ ଆମ୍। ଆଉ ଯେନ୍ଟାକି ଭାତ ହେଇଛେ, ରାଇ ହେଇଛେ, ଡାଲି ହେଇଛେ, ଆଉ ଭଜା ହେଇଛେ। ଏଇଟା ଗୁଆର ସେମି ଭଜା ହେଇଛେ। ଖଟା କିଛି ନାଇଁ କରିନ, ଦହି ଦୁହା ଏନ୍ତା ଖାଏମା। ଆଉ ଗୁଆର ସେମି ଭଜା ଏନ୍ତା ହେଇଛେ ଆଉ ଭାତ। ଆମର୍ ଭାତ ପୁରା ଖରାପ ହେଇଗଲା ଜାନିଛ, ପୁରା ଗରମରୁ ଗୁଲଗୁଲେଇକିନା ଭାତ ପୁରା ଖରାପ ହେଇଗଲା। ଆଉ ଏଇଟା ଦେଖୁନ୍, ପିଠଉରେ ଗୁଡ଼ ଦିଆହଉଛେ, ଏଇଟା ପିଠା କରବାର୍ ଲାଗି ରେଡ଼ି କରୁଛନ୍। ଗୁଡ଼ ନଡ଼ିଆ ସବୁ ରଖା ହେଇଛେ। ଇ ରେସିପି ପୁନପୁନ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ମୁଇଁ ବହୁତ ତ ଦେଖାଲି ନ, ହେଥିର୍ଲାଗି ନାଇଁ ଦେଖେଇ। ନଡ଼ିଆ, କାଜୁ, କିସମିସ୍, ପିସ୍ତା ବାଦାମ, ଗୁଡ଼, ଆପଣଙ୍କ ପାଖେ ଯେନ୍ ଯେନ୍ଟା ଥିବା ସବୁ ପକେଇ ପାରବେ। ସବୁକେ ମିଶଉଛନ୍ ଦୁଇ ଜଣ, ଏଇଟା କରୁଛନ୍। ପୁପୁ ଘାଣ୍ଟୁଛେ, ଏଇଟା ଘାଣ୍ଟି ଘୁଣ୍ଟା ସାରିଲେନ। ଆଉ ଏନ୍ତା ଏଇଟା ପିଠା ତାୱାରେ କରିଦେବେ, ଆଉ ଓଭେନ୍ ଥି କଲେ ବି ହେସି, ନହେଲେ ତାୱା ଥି ବି ଲଦି ଦେବେ ବୋଲେ ମୋଟା ମୋଟାଟା ହେଇଯିବା। ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା, ଲେକିନ୍ ହେଇଯିବା। ତେଲ ଟିକେ ଦେଇଦେବେ, ରିଫାଇନ୍ ତେଲ, ଘିଅ ଥି ବି କରିପାରବେ ବହୁତ ଜଣ, ଆମେ ତେଲ ଥି କରିଦଉଛୁଁ। ଜଗତ କାମ ଚଲା ଏ ପୁରା ପୋଡ଼ା ପିଠା ଏନ୍ତା ପୁଡ଼ିଥିଲା। ମୁଇଁ ଆଉ ଉଲ୍ଟାଲା ପରେ ଆପଣମାନଙ୍କୁ ମୋର୍ ହେ କ୍ଲିପ୍ଟା ହଜିଗଲା କି ଆଉ ନେଇ କାହିଁ ଗଲା, ନାଇଁ ପାଇଲିନ, କିନ୍ତୁ ତାର୍ ପରର କ୍ଲିପ୍ଟା ଆପଣମାନଙ୍କୁ ଦେଖାବି। ଆଉ ଦେଖୁନ୍, ପିଠଉ ଦେଉଛେ, ପିଠଉ ଟିକେ ଦେଇଦେବା ଏନ୍ତାକିରି। ଆଉ ଏଇଟା ବିରି ଚାଉଳ ବଟା, ଏଇଟା ବିରି ଚାଉଳ ବଟାକେ ଏଇଟା ଦଉଛେ ଏନ୍ତାକିରି। ଆଉ ତାପରେ ତାକେ ଉଲ୍ଟେଇକିନା ତାପରେ ତାକେ ପିସ୍ ପିସ୍ କରି କଟା ହେଇଥିଲା। ହେଟା ହେ ପିସ୍ ପିସ୍ କଟାବାଟା ଦେଖିବି, ଦେଖାବି ଆପଣମାନଙ୍କୁ। ଆଉ ଏଇଟା ମୁଇଁ ଦେଖେଇ ନାଇଁ ପାରେନ, ଉଲ୍ଟାବାଟା ଭୁଲି ଯାଇଛେଁ। ମୋତେ ହିଚକି ଆସୁଛେ ଭଏସ୍ ଦେଲା ବେଲେ, ହିଚକି ହିଚକିକିନା ମୁଇଁ ଆପଣଙ୍କ ସାଙ୍ଗେ କରୁଛେଁ। ଆଉ ଦେଖୁନ୍, ଏନ୍ତାକରି ପିଠଉକେ ଦେଇଦେମା, ତାପରେ ଢାପିଦେମା। ଢାପିକିରି ତାରପରେ ଦେଖୁନ୍, ପିଠାକେ ଏନ୍ତା କର୍ମା ଏନ୍ତାକିରି ସବୁଟା ଏଇଟା ଏନ୍ତାକିରି। ଦେଖିଲେ, ଏନ୍ତା ପିଠା କାଟିଦେବେ। କେନ୍ତା ଲାଲ ପୁଡ଼ି ପୁଡ଼ି ବି ଯାଇଛେ, ପୁରା ପୁରା ଭଲ୍ ଲାଗୁଥିଲା ପିଠା। ଆଉ ଏନ୍ତାକିରି ଆପଣମାନେ କରବେ। ବିରି ଚାଉଳ ଯେନ୍ତା ବଟା ହେନ୍ତା କଲେ ଘରେ ବଢ଼ିଆ ହେସି। ତାରପରେ ଚାଲୁନ୍, ରେସିପି ମୁଇଁ ଆପଣମାନଙ୍କୁ ବତଉଛେଁ। ତାରପରେ କଢ଼େଇରେ ତେଲ ଦେଇଦେମା, ପିଆଜ ଦେଇଦେମା, ପିଆଜକେ ପହଲା ଭାଜ୍ମା। ଏଇଟା କାଣା ରେସିପି ମୁଇଁ ବତଉଛେଁ, ହେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଏ ରେସିପିଟା ମୁଇଁ ଛେନା ନା ଗୁରସ୍ ଆମର୍ ନା ମଝିରେ ଆଣଲା ହେଲେ ଛିଡ଼ିଗଲା। ଏନ୍ତା ବାପରେ, ଏନ୍ତା ଗରମ ହଉଛେ ଯେ ଗୁରସ୍ ବି ସବୁ ଯେତେ ପ୍ୟାକେଟ୍ ମଗାଲେ ବି ସବୁ ଛିଡ଼ି ଯାଉଥିଲା। ଆଉ ପିଆଜକେ ପହଲା ଭାଜିଦେମା ଭଲସେ। ଚାଲୁନ୍, ପିଆଜକେ ସେଥିରେ ଦେଇଦେମା ସବୁ ଜିନିଷ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ସରି, କାଣା ଦଉଛନ୍ ଦେଖୁନ୍, ଲଙ୍କାଗୁଣ୍ଡ, କଲର୍ ମିର୍ଚା ସବୁ ଦେଇଦେମା ଏଥିରେ। ତାପରେ ପିଆଜ ତେଲ ଏକା ଟିକେ ପିଆଜ ଭାଜି ହେଇଯିବା। ଦେଖୁନ୍, ଭାଜି ବି ହେଇଗଲାନ। ଆଉ ତାର୍ପରେ ଆମେ ଏଇଟା ଏଥିରେ ମସଲା ବଟା ଦେମା। ଦେଖୁନ୍, ଯେନ୍ଟାକି ଅଦା, ରସୁଣ ଆଉ ପିଆଜ ବଟା ହେଟା ଦିଆହେଲା। ତାପରେ ଏଟାକେ ଭଲସେ ମସଲାକେ ବାଟ୍ମା ଆଉ ଭଲସେ ଟିକେ ବୋଲେ ଭଲସେ ଭାଜି ହେବା, ବାଟ୍ମା ଆଉ ତାପରେ ଭାଜି ହେବା କହୁନ୍ ତ। ଆଉ ପାଣି ଦେଇଦେମା। ପାଣି ଟିକେ ଲଟକିସି କି ନି, ପାଣି ଟିକେ ଦେଇକିନା ସେଟାକେ ଭଲସେ ଭାଜ୍ମା। ଟିକେ ଲଟକିଲା ଏନ୍ତା ହେସି ତ, ହେଥିର୍ ଲାଗି ବୋଲି। ଆଉ ତାକେ ଭଲସେ ଭାଜ୍ମା। ଦେଖୁନ୍, ତାପରେ ଫୁଟି ଆଇଲାନ, ହେଥିରେ ଟମାଟୋ ଦେଇଦେମା। ଆଉ ଟମାଟୋ ଦେଲା ପରେ ଏକା ସାଙ୍ଗେ ଭଲସେ ମସଲାକେ କଷମା, ଏକା ସାଙ୍ଗେ ସବୁ ଦେଇଦେମା। ଆଉ ଭଲସେ ପାଣିଟା ମରବା, ଆଉ ପାଣିଟା ମରିକିନା ଆପେ ଆପେ ଭାଜି ହେବା ଭଲସେ। ତାପରେ ଦେଖୁନ୍, ସିଆଡ଼େ ମସଲା ବସେଇ ଦେଉଛେଁ ଆଉ ଇଆଡ଼େ ଚାଲୁନ୍ ପ୍ରିପାରେସନ୍ କର୍ମା ଆମେ। ଏଇଟା ହେଲା ଛେନା। ଛେନାରେ କାଣା କାଣା ମୁଇଁ ମିଶଉଛେଁ ଦେଖୁନ୍, ଯେନ୍ତାକି କ୍ଷୀର, ଯେନ୍ତା ମୁଇଁ କହିଲି ଛିଡ଼ିଗଲା, କ୍ଷୀରରୁ ଛେନା ବାହାରିଛେ। ଦୁଇ ତିନି ପ୍ୟାକେଟ୍ର, ହଁ, ତିନି ପ୍ୟାକେଟ୍ ଥିବା ଛେନାକେ ଏଇଟା ବାହାର କରାହେଇଛେ। ଛେନାରେ ଏଥିରେ ମୁଇଁ କାଣା କାଣା ମିଶଉଛେଁ ଦେଖୁନ୍। ତାରପରେ ଏଥିରେ ବେସନ ଟିକେ ମିଶାମା। ବିନା ବେସନ ତି ବଲ୍ ନାଇଁ ହୁଏ। ଏଇଟା ଛେନା ବଲ୍ କର୍ମା, ତରକାରୀ କର୍ମା ଏଇଟା ନିଜ ଘରେ ଏଇଟା। ଆଉ ବେସନ ଟିକେ ଆଉ ସୁଜି ଟିକେ ଦୁଇଟା ମିଶେଇଦେମା ସେଥିରେ। ଦେଖୁନ୍, ଆଉ ବହୁତ ବଢ଼ିଆ ହେଇଥିଲା ଏଇଟା। ବେସନ ଟିକେ ମିଶାମା, ବେଶୀ ତାହା ବୋଲେ ନାଇଁ ମିଶାବେ, ଯେନ୍ତା ଲାଗ୍ବା ହେନ୍ତା ମିଶାବେ, ନହେଲେ ସଫ୍ଟ ନାଇଁ ହୁଏ, ଟାନ୍ ହେଇଯିବା। ଆଉ ସୁଜି ବି ଟିକେ ଦେଇଦେବେ। ଦେଖୁନ୍, ଦୁଇ ଆଡ଼େ ସୁଜି ଗୋଟେ ଡବା ଥୁଆ ହେଇଛେ, ଗୋଟେ ଡବା ବେସନ ଥୁଆ ହେଇଛେ। ଏଇଟା ଯେନ୍ ହର୍ଲିକ୍ସ ଡବା ମାନେ ସେ ବର୍ନଭିଟା ଡବା ମାନେ କି ହେନ୍ତା ଡବା ମାନଙ୍କୁ ଆମେ ବନେଇ ଦେଇଛୁଁ। ଆଉ ଏନ୍ତା ବି ଆପଣମାନେ କରିପାରବେ। ତାରପରେ ଦେଖୁନ୍, ପୁରା ଚିଟକି ଦିଆ ହେଲାନ। ତାପରେ ସେଥିରେ ଟିକେ ଆଉ ଲୁଣ ଟିକେ ପକେଇ ଦିଆହେଲା। ଆଉ ଟିକେ ମୋତେ ଲାଗଲା ବେସନ ଟିକେ ଆଉ ଟିକେ ଲାଗ୍ବା ବୋଲି, ଆଉ ଟିକେ ବେସନ ଲଗେଇଦେମା। ଆଉ ତାପରେ ଭଲସେ ଚିଟକି ଦେମା। ତାପରେ ବଲ୍ ବନାମା ତାକେ। ଆଉ ଭଲସେ ଟିକେ ଫେଣ୍ଟବେ ତାକେ, ସଫ୍ଟ ହେବା ଯେନ୍ତା। ଆଉ ତେଲ ହାତ ହେଇକିନା ବଲ୍ ବନାବେ, ନହେଲେ ହାତ ଟିକେ ଲଟକିସି, ନି ଧରେ ଯେନ୍ତା ହେଲେ ବି। ଆଉ ତାରପରେ ଦେଖୁନ୍, ତେଲ ହାତ ହେଇକିନା ଏନ୍ତା ବଲ୍ ମାନେ ଗୋଲ ଗୋଲ କରି ଛୋଟ ଛୋଟ କରି ଛୋଟ ଛୋଟ କରି ବଲ୍ ମାନେ ବନେଇ ପକାବେ ଏନ୍ତା କରି। ଆଉ ଏନ୍ତା ସବୁ ବଲ୍ ବନେଇକିନା ରଖିଦେମା ଆଉ ତାକେ ଫ୍ରାଏ କର୍ମା ତେଲ ତି। ଏନ୍ତା ସବୁ ବଲ୍ ବନେଇକି ରଖିଦେମା, ତାକେ ତେଲ ତି ଚାଲୁନ୍ ଫ୍ରାଏ କର୍ମା। ତାପରେ ଦେଖୁନ୍, ଏନ୍ତା ସବୁ ବଲ୍କେ ମୁଇଁ କରିଦେମି। ଆଉ ତେଲ୍ କରି ସିଆଡ଼େ ବସାଲିନ, ତେଲ୍ କରି ତାତିଲାନ। ଆଉ ଚାଲୁନ୍ ବଲ୍ ମାନଙ୍କୁ ସେଥି ପକାମା। ତେଲ୍ ତାତିଗଲାନ, ଏନ୍ତାକି ସବୁକେ ପକେଇଦେମା। ଆଉ ମୁଇଁ ସବୁ ଛାନବାଟା ଥିଲା, ମୁଇଁ ସ୍କିପ୍ କରିଦେଇଛେଁ। ହେତ୍କି କେତେ ଆପଣମାନେ ଦେଖିବେ, ଥର ଥର ଛାନଲାଟା ଡିଲିଟ୍ କରିଦେଲି। ଗୋଟେ ଘନାଟା ଏନ୍ତା ଦେଖେଇ ଦଉଛେଁ। ଦେଖୁନ୍, ତେଲ୍ ତାତିଥିଲା, ବଲ୍କେ ପକେଇଦେବେ ଆଉ ନିଆଁକେ ଟିକେ ସିମ୍ କରିଦେବେ ଗ୍ୟାସ୍କେ, ନିଆଁକେ ବୋଲଛେଁ, ଗ୍ୟାସ୍କେ। ଆଜିକାଲି ଆଉ କାଠ ଚୁଲିରେ କିଏ ରାନ୍ଧୁଛେ କହୁନ୍? ସବୁ ଗ୍ୟାସ୍ ବାହାରିଲାନ ତ ସମସ୍ତେ ଗ୍ୟାସ୍ର କଥା ହେମା। ହେ ବିଷୟରେ ବି ଦିନେ ଆପଣଙ୍କ ସାଙ୍ଗେ କଥା ହେବି। ଆଜିକାଲି ଦୁନିଆ କେତେ ଚେଞ୍ଜ ହେଲାନ, କେତେ କାଣା ହେଲାନ। ତେଲ୍ ତାତି ହେଇଥିଲା ନା, ହେଥିଲାଗି ଲାଲ୍ ହେଇଗଲା। ତାପରେ ନି କାଢ଼ିଦେବେ, ଟିକେ ନିଆଁକେ କମେଇଦେବେ ଆଉ ଟିକେ ଭିତରଟା ବି ସିଝବା ନା, ହେଲା ଭଲସେ ସିଝବା ଯେନ୍ତା ହେନ୍ତା କରବେ। ଆଉ ସବୁ ବଲ୍କେ ଏନ୍ତାକେ ସବୁ ବଲ୍କେ ଏନ୍ତା କରି ଛାନିଦେମା। ଛାନଲା ପରେ ଆଉ ଯେନ୍ ମସଲା ସିଆଡ଼େ ଭାଜୁଥିଲା, ଚାଲୁନ୍ ଦେଖ୍ମା ଏବେ କେନ୍ତା ହେଲାନ। ମସଲା ଠିକ୍ ଭାଜି ହେଇ ଆଇଲାନ। ଦେଖୁନ୍, ବଢ଼ିଆ ସେ ଭାଜି ହେଇଗଲାନ। ଆଉ ସେଥିରେ ସବୁ ମସଲା ସବୁ ବଟା ବଟି ଯାହା ବୋଲେ ଗୁଣ୍ଡ ନିହା ଦିଆ ହୁଏ ସବୁ ଦେମା। ଆଉ ତାପରେ ପାଣି ଦେମା, ତାପରେ ବଲ୍କେ ଫେର୍ ପକାମା। ଏଟାକେ ଭଲସେ ଭାଜିଦେମା। ବୋଲେ ଦେଖୁନ୍, ପୁରା କଲର୍ ତେଲ ପୁରା ବାହାରି ଗଲାନ। ଆଉ MDHର ପନିର ମସଲା ମୁଇଁ ସେଥିରେ ୟୁଜ୍ କରିଛେଁ। ସେଥିରେ ସବୁଥିରେ ପନିର ମସଲା ଏନ୍ତା ୟୁଜ୍ କର୍ମା। ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ। ଆଉ ଇ ଦେଖୁନ୍, ଏନ୍ତା କରି ମସଲା, ବେଶୀ ମସଲା ମୁଇଁ ୟୁଜ୍ ନାଇଁ କରି, ପୁରା ହାଲକା ମସଲା ଦିଆ ହେଇଛେ। ଆଉ ତାର୍ପରେ ପାଣି ଦେଇଦେମା, ସେଥିରେ ପାଣି ଦେଇଦେମା। ଆଉ ଯେନ୍ତା ପାଣି ଦେବା କଥା ଦେଇକିନା ତାପରେ ଝୋଳ କର୍ମା। ଝୋଳ କଲା ପରେ ସେଥିରେ ପକାମା କହୁନ୍ ତ। ଆଉ ଦେଖୁନ୍, ବଲ୍କେ ସବୁ ବଲ୍କେ ଏବେ ମସଲା ବଢ଼ିଆ ହେଇଗଲାନ। ଆଉ ମସଲା ଭଲ୍ ହେଇଗଲା ପରେ ସେଥିରେ ସବୁକେ ପାଣି ଲଗାମା। ଆପଣମାନେ କିଏ କିଏ ଏନ୍ତା ତରକାରୀ ବନାସନ୍ କେଁ ଘରେ? ଗୁଡ଼ ଛିଡ଼ିଗଲେ ଛେନାକେ କାଣା ୟୁଜ୍ କରସନ୍? ଆମର୍ ତ ଗୁଡ଼ ଦେଇକିରି ପାଗି ଦେଲେ ବି ଖାଇଦେସନ୍। ମୁଇଁ ହେ ରେସିପିକେ ଦେଖାବି ବୋଲଛେ, ଦେଖେଇ ନିହା ପାରେ। ଦେଖୁନ୍, ମସଲା ଟିକେ ନେଇ ହେଇତେ ପୁରା ବଢ଼ିଆ ସେ ମସଲା ହେଇଗଲାନ। କଲର୍ ବି କେନ୍ତା ମସ୍ତ ଆସିଛେ ଦେଖୁନ୍। ଆଉ ତାପରେ ପାଣି ଦେଇଦେମା। ପାଣି ଦେଲା ପରେ ଛାଡ଼ିଦେମା ତାକେ। ଆଉ ଏବେ ଟିକେ ଫେର୍ ମସଲା ଖାନା ଟିକେ ହେଇଯାଉଛି ଘାଏକେ ଘାଏ।
ମୁଇଁ ନାଇଁ ଲେକିନ୍ ମୋର୍ ଦିହେ ମସଲା ନାଇଁ ଯିବା କି ବି ଆମେ ଟିକେ କମ୍ ଖାଏସୁଁ, ବାକି ମାନେ ଖାଏସୁଁ। ହେ ବଲ୍ ଦୁଇ ତିନିଟା ମୁଇଁ ଖାଇଲି, ଝୋଳ ବିଲକୁଲ ନାଇଁ ଖାଇ। ଆଉ ଦେଖୁନ୍, ଫୁଟିଗଲା ପରେ ଫୁଟିଯିବା ଏବେ। ଆଉ ଦେଖାଉଛେ ମୁଇଁ ଆପଣଙ୍କୁ, ଦେଖୁନ୍ ବଲ୍ଟା। ତାପରେ ଢାପିଦେମା, ଆମ ତରକାରୀ ହେଇଗଲା। ରହୁଛେଁ, ବାଏ।